ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୁହଁରେ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ଆଦର୍ଶ ମାନସାଙ୍କ ମୟୂଖ ପଞ୍ଚମ ଶ୍ରେଣୀର ଦଶମିକ ଭଗ୍ନାଂଶ ବିଷୟରେ ଆଲୋଚନା କରିବା। 1 ନମ୍ବର ଦଶମିକ ଭଗ୍ନାଂଶ। ଦୁଇଟି ସଂଖ୍ୟାର ଯୋଗଫଳ 7.3, ଗୋଟିଏ ସଂଖ୍ୟାର 0.2 ସମାନ 0.9, ତେବେ ବଡ଼ ସଂଖ୍ୟାର 0.1 କେତେ? ଦେଖନ୍ତୁ, ଆମେ ପ୍ରଶ୍ନକୁ ବୁଝିବା ଯେ ଗୋଟିଏ ସଂଖ୍ୟାର, ଏଠି ଗୋଟେ ସଂଖ୍ୟା ଅଛି, ସଂଖ୍ୟାର 0.2 ସମାନ 0.9। ସଂଖ୍ୟାର 0.2କୁ ଆମେ 2 ବିଭକ୍ତ 10 ଲେଖିପାରିବା, ସମାନ 9 ବିଭକ୍ତକ 10 ଲେଖିପାରିବା। ସଂଖ୍ୟାର 2 ବିଭକ୍ତକ 10 ସମାନ 9 ବିଭକ୍ତ 10 ହେଲା। ଏଣୁ ସଂଖ୍ୟାଟି କେତେ ହେବ ଲେଖିବା। ସଂଖ୍ୟା ସମାନ 9 ବିଭକ୍ତକ 10, 2 ବିଭକ୍ତ 10 ସେପଟେ ଗଲେ ହେଇଯିବ 10 ବିଭକ୍ତକ 2। 10 10 କଟିଗଲା, ସମାନ 9 ବିଭକ୍ତକ 2 ସମାନ 4.5। କେତେ? 4.5। ସଂଖ୍ୟାଟି ହେଇଗଲା କେତେ? 4.5। ଯୋଗଫଳ କେତେ? 7.3 ଦେଇଛି, ଏଣୁ ଯୋଗଫଳ ହେଉଛି 7.3। ଗୋଟିଏ ସଂଖ୍ୟା ବାହାରିଲା 4.5, ବିଯୋଗ କରିଦେବା। ଏକ ଧାର ନେବା 13, 13ରୁ 5 ଗଲା କେତେ? 8। ଏଠି ଅଛି କେତେ? 6, 6ରୁ 4 ଗଲା 2। ଅର୍ଥାତ୍ ଗୋଟେ ସଂଖ୍ୟା ବାହାରିଲା 2.8 ଆଉ ଗୋଟେ ବାହାରିଲା 4.5। ଆମକୁ କହିଛି ବଡ଼ ସଂଖ୍ୟାର 0.1 ସମାନ କେତେ? ବଡ଼ ସଂଖ୍ୟାଟି କେତେ? 4.5 ଲେଖିଦେବା। ବଡ଼ ସଂଖ୍ୟାଟି ହେଉଛି 4.5। 4.5ର 0.1 ସମାନ କେତେ? ଏମିତି ଗୁଣନ ବି କରିପାରିବେ। 45 ଏକେ 45, ଦଶମିକ ପରେ ଗୋଟେ ଅଙ୍କ ଅଛି, ଦଶମିକ ପରେ ଗୋଟେ ଅଙ୍କ ଯୋଗ ହେଇକି ଦଶମିକ ପରେ ଦୁଇଟା ଅଙ୍କ ରହିବ, ଏଣୁ 0.45 ହେଇଯିବ ଉତ୍ତର। ଠିକ ଅଛି, ନହେଲେ ୟାକୁ 45 ବିଭକ୍ତକ 10 ଗୁଣନ 1 ବିଭକ୍ତକ 10 କରିପାରିବେ, ସମାନ 45 ବିଭକ୍ତକ 100 ହେଇଯିବ। ତଲେ ଏକରେ ଦୁଇଟା ଶୂନ ଅଛି, ଏଣୁ ଦଶମିକ ପରେ ଦୁଇଟି ଅଙ୍କ ରହିବ, 0.45। ବର୍ତ୍ତମାନ ଦେଖନ୍ତୁ 2 ନମ୍ବର, ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମର 0.5 ଓ ଦ୍ୱିତୀୟର 0.25ର ଯୋଗଫଳ 14.5 ହେଲେ ସଂଖ୍ୟା ଦୁଇଟି କେତେ? ଦେଖନ୍ତୁ, ଏଇଠି ଗୋଟେ ସଂଖ୍ୟା ଅଛି, ଠିକ ଅଛି, ସେହି ସଂଖ୍ୟାର 0.5 ଯୋଗ ପୁଣି ଗୋଟେ ସଂଖ୍ୟା ଅଛି, କିନ୍ତୁ ସେ ପ୍ରଥମ ସଂଖ୍ୟା ଠାରୁ 1 ଅଧିକ, ହଁ କି ନାହିଁ, ତାର 0.25 ସମାନ ହେଉଛି 14.5। ୟାକୁ ଦେଖ, ସଂଖ୍ୟାର 2.5 ବା ଗୁଣନ କଲେ ଆଉ 1ର 0.25 ହେବ। ୟାକୁ ଦେଖନ୍ତୁ, ସଂଖ୍ୟାର 0.25 ଆଉ ପୁଣି 1 ସହିତ ଗୁଣନ କଲେ 0.25। ଏଣୁ ଏଟାକୁ ଆମେ କେବଳ ସାନ ସଂଖ୍ୟା ନେଇଯିବା। କ'ଣ ନେଇଯିବା? ସାନ ସଂଖ୍ୟା। ଏଣୁ ସାନ ସଂଖ୍ୟା, କାରଣ ଇଏ ସାନ ସଂଖ୍ୟା, ଇଏ ବଡ଼ ହେଉଛି, 1 ଅଧିକ। ସାନ ସଂଖ୍ୟାର 0.5 ଯୋଗ 0.25, ଠିକ ଅଛି, ସମାନ ଏଇ ଯେଉଁ 14.5 ଅଛି ସେଇଠୁ 0.25 ବିଯୋଗ କରିବା। କାହିଁକି ବିଯୋଗ କଲେ ନା, ଏଇ ସଂଖ୍ୟାଟି 1 ଅଧିକ, ପୁଣି ତାର ବି 0.25 ଗୁଣ ବଢ଼ିବ। ଏଣୁ ତାପରେ ଆମେ ଲେଖିବା ସାନ ସଂଖ୍ୟାର ଦୁଇଟାକୁ ଯୋଗ କରିଦେଲେ କେତେ ହେଇଯିବ? 0.75, ଠିକ ଅଛି, ସମାନ ଏ ଦୁଇଟାକୁ ବିଯୋଗ କଲେ କେତେ ହେଇଯିବ? 14.25। କେତେ ହେଇଯିବ? 14.25। ଠିକ ଅଛି, ଏବେ ସାନ ସଂଖ୍ୟାଟି ଆମେ ବାହାର କରିଦେବା। ସାନ ସଂଖ୍ୟା ସମାନ କେତେ ହେଇଯିବ? 14.25 ବିଭକ୍ତକ 0.75। ଉଭୟ ପଟେ ଦଶମିକରେ ପରେ ଦୁଇଟା ଅଙ୍କ ଅଛି, ଏଣୁ ୟାକୁ ଲେଖିଦେବା 1425, ୟାକୁ ଲେଖିଦେବା 75। ଠିକ ଅଛି, ଏଣୁ କାଟିବା, କାଟିଲେ କେତେ ହେଇଯିବ? 19 ହେଇଯିବ। କେତେ ହେଇଯିବ? 19। ଏଣୁ ସାନ ସଂଖ୍ୟା ହେଇଗଲା 19, ବଡ଼ ସଂଖ୍ୟା କେତେ ହେଇଯିବ? 1 ଅଧିକ ସେଇ ସଂଖ୍ୟାଟି, 19 ଯୋଗ 1 ସମାନ 20। ଅତଏବ ସଂଖ୍ୟା ଦ୍ୱୟ କେତେ? ଗୋଟେ ସଂଖ୍ୟା ହେଉଛି 19 ଆଉ ଗୋଟେ ସଂଖ୍ୟା ହେଉଛି 20। ବର୍ତ୍ତମାନ ଦେଖନ୍ତୁ 3 ନମ୍ବର, କେଉଁ ସଂଖ୍ୟାର 0.3ରୁ 2 ଅନ୍ତର କରି ଅନ୍ତରଫଳକୁ 10 ଦ୍ୱାରା ଭାଗ କଲେ ଭାଗଫଳ 2.5 ହେବ? ଦେଖିବା, ଗୋଟେ ସଂଖ୍ୟା ଅଛି, ସଂଖ୍ୟାର 0.3 ରୁ 2 ଅନ୍ତର କରି ବିୟୋଗ 2, ତାକୁ 10 ଦ୍ୱାରା ଭାଗ କରିବା, ହରଣ 10।
କଲେ କେତେ ହେଇଯିବ? ଭାଗଫଳ 2.5 ହେବ। ଠିକ୍ ଅଛି। ପୁଣି ଲେଖିବା ସଂଖ୍ୟା ଗୁଣନ 0.3 ବିଯୋଗ 2 ସମାନ 10 ସେପଟେ ଗଲେ ଗୁଣନ ହେଇଯିବ, ଏଣୁ 2.5 ଗୁଣନ 10 ହେଇଗଲେ କେତେ ହେଇଯିବ? 25 ହେଇଯିବ। ବର୍ତ୍ତମାନ ସଂଖ୍ୟାର ବା ସଂଖ୍ୟା ଗୁଣନ 0.3 ସମାନ 2 ଏପଟେ ବିୟୋଗ ହେଇଛି, ସେପଟେ ଗଲେ ଯୋଗ ହେଇଯିବ 27। ଏଣୁ ସଂଖ୍ୟା ଏଇଟା ଦେଖନ୍ତୁ, ଇଏ 3 ବିଭକ୍ତକ 10, ଇଆଡ଼େ 27 ଅଛି, ଏଣୁ ସଂଖ୍ୟାଟି ହେଇଯିବ କେତେ? ସଂଖ୍ୟା ସମାନ 27, 3 ବିଭକ୍ତକ 10 ସେପଟେ ଗଲେ 10 ବିଭକ୍ତକ 3, 3ରେ କାଟିଦେବେ, 3 ନୂଆ 27, 9 ଦଶା 90, କେତେ? 90। ସଂଖ୍ୟାଟି ହେଇଗଲା କେତେ? 90। 4 ନମ୍ବର, ଯେଉଁ ସଂଖ୍ୟାର 0.6 ସମାନ 36, ସେହି ସଂଖ୍ୟାର 0.4 କେତେ ହେବ? ଦେଖନ୍ତୁ, ଏଇଠି ଅଛି ସଂଖ୍ୟା ର 0.6 ସମାନ କେତେ? 36। ଏଣୁ ସଂଖ୍ୟା କେତେ ହେଇଯିବ ବା ସଂଖ୍ୟା 6 ବିଭକ୍ତକ 10 ସମାନ 36, ଏଣୁ ସଂଖ୍ୟା ସମାନ ହେଇଯିବ କେତେ? 36 ଗୁଣନ 6 ବିଭକ୍ତ 10 ସେପଟେ ଗଲେ 10 ବିଭକ୍ତକ 6, 6 36, 6 ଦଶା 60। ସଂଖ୍ୟାଟି ହେଇଗଲା 60ର 0.4 ବାହାର କରିବା। 60ର 0.4 ସମାନ 60 ଗୁଣ 4 ବିଭକ୍ତକ 10, 10ର ଆଉ 6ର 0 କଟିଗଲା, 6 ଚଉ 24। ଅତଏବ ସେଇ ସଂଖ୍ୟାର 0.4 କେତେ ହେବ? 24 ହେବ। 5 ନମ୍ବର, ଦୁଇଟି ସଂଖ୍ୟାର ଯୋଗଫଳ 14। ଗୋଟିଏ ସଂଖ୍ୟାରେ 0.6 ଯୋଗ କଲେ ଯେତେ, ଅନ୍ୟ ସଂଖ୍ୟାରେ 0.6 ବିୟୋଗ କଲେ ସେତେ, ସଂଖ୍ୟା ଦୁଇଟି କେତେ? ଏ ଯେଉଁ ଯୋଗ କଲେ ଆଉ ଏ ବିୟୋଗ କଲେ, ଏଇଟା ହେଉଛି ତାଙ୍କ ମଧ୍ୟରେ ବ୍ୟବଧାନ, ସଂଖ୍ୟା ଦ୍ୱୟ ମଧ୍ୟରେ ବ୍ୟବଧାନ। ଠିକ ଅଛି। ଏଣୁ ଲେଖିବା ସଂଖ୍ୟା ଦ୍ୱୟ ମଧ୍ୟରେ ବ୍ୟବଧାନ 0.6 ଯୋଗ 0.6 ଯୋଗ କଲେ କେତେ ହେଇଯିବ? 1.2। ବ୍ୟବଧାନ ହେଉଛି 1.2। ଏଣୁ ଯଦି ସାନ ସଂଖ୍ୟା ବାହାର କରିବା ଆମେ 14 2 କରିବା, ଆଉ ଯଦି ବଡ଼ ସଂଖ୍ୟା ବାହାର କରିବା 14 ଯୋଗ 1.2 ହରଣ 2 କରିବା। ଠିକ୍ ଅଛି, ଗୋଟେ ସଂଖ୍ୟା ବାହାରିଯିବ, ତାପରେ ଅନ୍ୟ ସଂଖ୍ୟାଟି ବାହାର କରିପାରିବା 14ରୁ ବିଯୋଗ କରିକି। ଏଣୁ ଯଦି ଆମେ ସାନ ସଂଖ୍ୟା ବାହାର କରିବା, ପ୍ରଥମେ ଲେଖିଦେବା ସାନ ସଂଖ୍ୟା ସମାନ 14 ବିୟୋଗ 1.2 ହରଣ 2 କରିବା। କ'ଣ କରିବା? ହରଣ 2 କଲେ ସାନ ସଂଖ୍ୟା ହେବ, ଆଉ 14 ଯୋଗ 1.2 ହରଣ 2 କଲେ ବଡ଼ ସଂଖ୍ୟା ବାହାରିବ। ଠିକ୍ ଅଛି, କାରଣ ସଂଖ୍ୟା ଦ୍ୱୟ ମଧ୍ୟରେ ବ୍ୟବଧାନ ହେଉଛି 1.2। ହରଣ କରିଦେଲେ ଏଇଟା କେତେ ହେଇଯିବ? 6.4। ଅର୍ଥାତ୍ ସାନ ସଂଖ୍ୟା ବାହାରିଗଲା କେତେ? 6.4। ବଡ଼ ସଂଖ୍ୟାଟି କେତେ ନା 14ରୁ ଆମେ ବିଯୋଗ କରିବା, 14.0 ଲେଖିଦେବା, 6.4 ବିଯୋଗ କରିଦେବା। ଏଠି 1 ନେବା ଦଶାଂଶ, 10ରୁ 4 ଗଲା କେତେ? 6। ଏଠି 13 ଅଛି, 13ରୁ 6 ଗଲା କେତେ? 7। ଠିକ୍ ଅଛି, ଏଇଟା ହେଇଗଲା ବଡ଼ ସଂଖ୍ୟା। ଏବଂ ସଂଖ୍ୟା ଦ୍ୱୟ କେତେ ହେଇଗଲା ନା ଗୋଟେ ସଂଖ୍ୟା ହେଇଥିଲା କେତେ? ସାନ ସଂଖ୍ୟା ହେଇଥିଲା 6.4, ବଡ଼ ସଂଖ୍ୟା ହେଇଗଲା 7.6। ବର୍ତ୍ତମାନ ଦେଖନ୍ତୁ 6 ନମ୍ବର, ମୁଁ ମୋ ଟଙ୍କାର 0.4 ଅଂଶ ମୋ ଭାଇକୁ ଦେଲି, ଅବଶିଷ୍ଟର 0.3 ଅଂଶ ମୋ ଭଉଣୀକୁ ଦେଲା ପରେ ମୋ ପାଖରେ ଆଉ 42 ଟଙ୍କା ରହିଲା। ମୋ ପାଖରେ କେତେ ଟଙ୍କା ଥିଲା? ଦେଖନ୍ତୁ, ଯେତେ ଟଙ୍କା ଥିଲା ପ୍ରଥମେ ତାକୁ ନେଇଯିବା 1। ମୋ ପାଖରେ ଯେତେ ଥିଲା ପୁରା ସମ୍ପୂର୍ଣ୍ଣ ଟଙ୍କା ଥିଲା। ମୁଁ ମୋ ଟଙ୍କାର 0.4 ଅଂଶ ଭାଇକୁ ଦେଲି, ଏଣୁ ଥିଲା 1, ଦେଇଦେଲି 0.4, ବିଯୋଗ କଲେ କେତେ ହେଉଛି? 0.6। ଆଉ ରହିଲା କେତେ? 0.6। ଏଇଟା ହେଉଛି ଅବଶିଷ୍ଟ। ଏଇ ଅବଶିଷ୍ଟର 0.3 ଅଂଶ ଭଉଣୀକୁ ଦେଲି, ଏଣୁ ଅବଶିଷ୍ଟ ହେଉଛି 0.6, ତାର ଦେଲି 0.3, ଗୁଣନ କରିଦେଲେ କେତେ ହେଇଯାଉଛି? 6 ତିରି 18, ଦଶମିକ ପରେ ଗୋଟେ ଅଙ୍କ, ଦଶମିକ ପରେ ଗୋଟେ, ଦୁଇଟା ଅଙ୍କ ରହିବ, ଏଣୁ 0.18। ଏତିକି ଅଂଶ ଦେଇଦେଲି ଭଉଣୀକୁ, ଅର୍ଥାତ୍ ମୋ ପାଖରେ ଥିଲା କେତେ? 0.6 ଥିଲା, ଦେଇଦେଲି 0.18, ବିଯୋଗ କଲେ କେତେ ହେଇଯିବ? 0.42। ମୋ ଟଙ୍କାର 0.42 ସମାନ କେତେ? 42। ଆଉ ରହିଲା 42 ଟଙ୍କା। ବା ଏଇଟା ହେଉଛି କେତେ? 42 ବିଭକ୍ତକ 100 ସମାନ 42 ଟଙ୍କା। ଏକ ମୋ ଟଙ୍କା ପୁରା ଏକ ଅଂଶ ଆମେ ନେଇଥିଲେ, ଏକ ସମାନ କେତେ ହେଇଯିବ? 42 ଗୁଣନ 100 ବିଭକ୍ତକ 42। 42 42 କଟିଗଲା, ସମାନ 100 ଟଙ୍କା। ଅତଏବ ମୋ ପାଖରେ ଥିଲା କେତେ? 100 ଟଙ୍କା। 7 ନମ୍ବର, ଗୋଟେ ଜିଲ୍ଲାରେ ମାସର ପ୍ରଥମ 3 ଦିନରେ ଯଥାକ୍ରମେ 2.55 ସେଣ୍ଟିମିଟର, 3.27 ସେଣ୍ଟିମିଟର ଓ 3.75 ସେଣ୍ଟିମିଟର ବର୍ଷା ହୋଇଥିଲା। ତେବେ 3 ଦିନରେ ସେ ଜିଲ୍ଲାରେ ମୋଟ କେତେ ବର୍ଷା ହେଇଥିଲା? ଏଇଟା ପ୍ରଥମେ ଲେଖିଦେବା। ପ୍ରଥମ ଦିନ ବର୍ଷା ହେଲା, କେତେ ବର୍ଷା ହେଲା? 2.55। ଦ୍ୱିତୀୟ ଦିନ କେତେ ବର୍ଷା ହେଲା? 3.27। ତୃତୀୟ ଦିନ କେତେ ବର୍ଷା ହେଲା? 3.75। ସବୁକୁ ଆମେ ଯୋଗ କରିବା। ମୋଟ 3 ଦିନରେ ବର୍ଷା ହେଇଥିଲା, କ'ଣ କରିବା? ଯୋଗ କରିଦେବା। ଯୋଗ କଲେ କେତେ ହେଇଯିବ? ଏଇଟା ହେଉଛି କେତେ? 17। 7 ଏକ ହାତରେ ରଖିବା। ତାପରେ 7 2 9, 1 10 5 15, କେତେ ହେଇଗଲା? 15। ପୁଣି ଏକ ହାତରେ ରହିଲା। 3 3 6 2 8 1 9, କେତେ? 9। ଏଣୁ 9.57 ସେଣ୍ଟିମିଟର ବର୍ଷା ହେଲା 3 ଦିନରେ। 8 ନମ୍ବର, 3.75 ଓ 4.035ର ଯୋଗଫଳ 9 ଅପେକ୍ଷା ଯେତେ କମ୍, କେଉଁ ସଂଖ୍ୟା 12.8 ଅପେକ୍ଷା ସେତେ କମ୍? ଦେଖନ୍ତୁ, 3.75 ଓ 4.035ର ଯୋଗଫଳ କହିଛି। ଠିକ୍ ଅଛି, ଏଠି 3.75 ଅଛି, ଏଣୁ ଏଠି ଗୋଟେ ଶୂନ ଦେଇଦେବା। 0 ଆଉ 5କୁ ଯୋଗ କରିବା 5, 5 3 ଯୋଗ କରିବା 8, 7 0 ଯୋଗ କରିବା 7, 4 3 ଯୋଗ କରିବା 7, 7.785। ଇଏ 9 ଅପେକ୍ଷା କେତେ କମ୍? ଆମେ 9ରୁ ବି ଯୋଗ କରିବା, 9.000 ଲେଖିବା, କାରଣ ଏଠି ଦଶମିକ ପରେ 3ଟି ଅଙ୍କ ଅଛି। 7.785 ବିଯୋଗ କରିବା। 1.215। ଠିକ୍ ଅଛି, ଏତିକି କମ୍। ତେବେ ପଚାରିଛି କେଉଁ ସଂଖ୍ୟା 12.8 ଅପେକ୍ଷା ସେତେ କମ୍? 12.8ରୁ ପୁଣି 1.215 କମ୍ ହେବ। ଏଣୁ 12.8କୁ ଲେଖିବା, 12.800, 1.215କୁ ବିୟୋଗ କରିବା। ଠିକ୍ ଅଛି, 11.585। 9 ନମ୍ବର, ଗୋଟିଏ ସହରରେ ଯେତେ ଲୋକ ବାସ କରନ୍ତି ତାର 0.4 ଅଂଶ ପୁରୁଷ, 0.35 ଅଂଶ ସ୍ତ୍ରୀ ଓ ଅବଶିଷ୍ଟ ଶିଶୁ। ତେବେ ଶିଶୁଙ୍କ ସଂଖ୍ୟା ମୋଟ ଲୋକ ସଂଖ୍ୟାର କେତେ ଅଂଶ? ଏଠି ଲେଖିଦେବା ପୁରୁଷ ସଂଖ୍ୟା କେତେ? 0.4 ଅଂଶ। ସ୍ତ୍ରୀ ସଂଖ୍ୟା କେତେ? 0.35 ଅଂଶ। ମୋଟ ପୁରୁଷ ଆଉ ସ୍ତ୍ରୀକୁ ଯୋଗ କରିଦେବା। ଏଠି 0 ଲଗାଇବା, 5 4 3 7, 0.75 ଅଂଶ। ଏବଂ ଶିଶୁ ସଂଖ୍ୟା କେତେ ନା ସମସ୍ତ ଲୋକ ସଂଖ୍ୟାକୁ ଆମେ 1 ନେବା, 1 ବିଯୋଗ 0.75 କରିବା। ଠିକ୍ ଅଛି, 1.00 ଲେଖିଦେବା, ଏଇଟା 0.75 କରିବା, ବିୟୋଗ କରିଦେବା, ସମାନ କେତେ ହେଇଯିବ? ଏଇଟା 5, ଏଇଟା ହେଇଯିବ 2, ଏଇଟା ହେଇଯିବ 0, ସମାନ 0.25। କେତେ? 0.25 ଅଂଶ ହେଉଛନ୍ତି ଶିଶୁ। 10 ଖଣ୍ଡ ଧୋତିର ମୂଲ୍ୟ 304 ଟଙ୍କା 50 ପଇସା ଏବଂ 10 ଖଣ୍ଡ ଶାଢ଼ୀର ମୂଲ୍ୟ 675 ଟଙ୍କା 50 ପଇସା ହେଲେ ଖଣ୍ଡେ ଧୋତି ଓ ଖଣ୍ଡେ ଶାଢ଼ୀର ମୂଲ୍ୟ କେତେ? ଦେଖନ୍ତୁ, 10 ଖଣ୍ଡ ଧୋତିର ମୂଲ୍ୟ କେତେ? 304.50। 10 ଖଣ୍ଡର, ଏକ ଖଣ୍ଡର ଆମେ ବାହାର କରିବା। ଏକ ଖଣ୍ଡ ହେଲେ କ'ଣ? 10 ଦ୍ୱାରା ହରଣ କରିବା। 304 ହରଣ 10 କଲେ କ'ଣ? ଦଶମିକ ବିନ୍ଦୁ ଆଉ ଗୋଟେ ବାମକୁ ପଳେଇ ଆସିବ, ସମାନ ହେଇଯିବ 30.450। ୟାକୁ ଆମେ ଲେଖିବା କେତେ? 30 ଟଙ୍କା 45 ପଇସା। ଠିକ୍ ଅଛି, ସେହିପରି ଲେଖିବା 10 ଖଣ୍ଡ ଶାଢ଼ୀର ମୂଲ୍ୟ। 10 ଖଣ୍ଡ ଶାଢ଼ୀର ମୂଲ୍ୟ କେତେ? 675 ଟଙ୍କା 50 ପଇସା। ଏକ ଖଣ୍ଡ ଶାଢ଼ୀର ମୂଲ୍ୟ କେତେ ହେବ? ସେହିପରି 675.50 ହରଣ 10 କଲେ ଦଶମିକ ବିନ୍ଦୁ ଗୋଟିଏ ବାମକୁ ପଳେଇ ଆସିବ, ସମାନ ହେଇଯିବ 67.550, ଅର୍ଥାତ୍ ଏଇଟା ଗଲେ 67.55 ପଇସା।
ମୂଲ୍ୟ ମିଶି କେତେ? ଦୁଇଟାକୁ ଯୋଗ କରିଦେବା, 30.45, 67.55। 5 5 ଯୋଗ କଲେ କେତେ ଗଲା? 10, 0 1 ହାତରେ 5 4 9 1 10 0 1 ହାତରେ ରହିଲା, ଦଶମିକ ଦେବା। 7 0 7 1 ମିଶେଇଲେ କେତେ ହେଇଗଲା? 8, 6 3 ହେଇଗଲା 9, 98 ଟଙ୍କା। କେତେ ହେଇଗଲା? 98। ଅତଏବ ଖଣ୍ଡେ ଧୋତି ଓ ଖଣ୍ଡେ ଶାଢ଼ୀର ମୂଲ୍ୟ କେତେ ହେଇଗଲା? 98 ଟଙ୍କା। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।